ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବୋରୁହଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବିହେମ ମୁକୁଟଂ ରତ୍ନୋଜ୍ୱଳ କୁଣ୍ଡଲಂ ବର୍ଷାମେଘ ସମାନ ନୀଲବପୁଷଂ ଗ୍ରୈବେୟହାରାନ୍ୟୁତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରିନାଥଂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଅପୂର୍ବ ଦିନ, ଆଜି ପବିତ୍ର ଦିନ। ଆଜି ଏଇ ପ୍ରଭାତରୁ ଆହା ହା ଭକ୍ତମାନେ ସିଂହଦ୍ୱାରର ସେଇ ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ଦୁଇ ହାତକୁ ଉପରକୁ ଟେକିଦେଇ ସେଇ ଶରଣ ରକ୍ଷଣ ମହାବାହୁ ଜଗନ୍ନାଥ ଜଗଦୀଶ୍ୱର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ ପତିତ ପାବନ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦେଉଛନ୍ତି, ତାଙ୍କର ଶରଣକୁ ଯାଉଛନ୍ତି। ଆଉ ଗୋଟିଏ ପଟେ ଆପଣ ଦର୍ଶନ କରୁଛନ୍ତି ଅପୂର୍ବ ଭାବରେ ଯେଉଁ କାର୍ତ୍ତିକ ବ୍ରତୀ ହବିଷ୍ୟାଳୀ ମା ମାନେ ଆମର ସୁନ୍ଦର ଭାବରେ ମଧ୍ୟ ରାଇ ଦାମୋଦର ପୂଜାରେ ବ୍ୟସ୍ତ ଅଛନ୍ତି। ଆପଣ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କର ଶ୍ରୀମୁଖରୁ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ବ୍ରତ ବା କାର୍ତ୍ତିକ କଥା ତ୍ରୟୋଦଶ ଅଧ୍ୟାୟ ସୁନ୍ଦର ଭାବରେ ଅପୂର୍ବ ଭାବରେ ବାଚନ କରୁଥିଲେ ପଣ୍ଡିତ ମହାଶୟ। ତ ଆଜି ମହାପ୍ରଭୁଙ୍କର କ'ଣ ନା ଇଏ ରାଇ ଦାମୋଦର ବେଶ, ରାଧା ଦାମୋଦର ବେଶ। କାର୍ତ୍ତିକ ମାସରେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ କେଉଁ ବେଶ ହୁଅନ୍ତି, ସେ ବେଶର ନାମ କ'ଣ? ସେ ବେଶର ନାମ ହେଉଛି ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶ। ଇଏ ରାଇ ଦାମୋଦର ବେଶ କ'ଣ ପାଇଁ ମହାପ୍ରଭୁ କାର୍ତ୍ତିକ ମାସରେ ହୁଅନ୍ତି? ଏବଂ ଯେଉଁ କାର୍ତ୍ତିକ ବ୍ରତୀମାନେ, ଯେଉଁ ମା ମାନେ ଏ କ୍ଷେତ୍ରକୁ ନିଜ ଘର ଦ୍ୱାର ସବୁକିଛି ଛାଡ଼ିଦେଇ, ସଂସାରକୁ ଛାଡ଼ିଦେଇ ଗୋଟିଏ ମାସ ପଳେଇ ଆସିଥାନ୍ତି, ଏଇ ନୀଳାଚଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ରହି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବ୍ରତ କରିବା ପାଇଁ, ହବିଷ୍ୟ କରିବା ପାଇଁ ଏମାନେ ଯେଉଁ ପ୍ରଭାତରୁ ପ୍ରାତଃ କାଳରୁ ଯେଉଁ ପୂଜା କରନ୍ତି, ସେ ପୂଜାର ନାମ ମଧ୍ୟ ରାଇ ଦାମୋଦର ପୂଜା। ସୁନ୍ଦର ଭାବରେ ଇଏ ରାଇ ଦାମୋଦର ପୂଜା ଏବଂ ମହାପ୍ରଭୁଙ୍କର ବେଶ ମଧ୍ୟ ରାଧା ଦାମୋଦର ରାଇ ଦାମୋଦର ବେଶ। ଇଏ ମଣିମା ଆପଣ ଇଏ କେତେ ବେଶ ହନ୍ତି? ଭକତ ଲାଗି ମୁଁ ସାଜେ ନାନା ବେଶ। ତେଣୁ ଭକ୍ତ ପାଇଁ ଆପଣ ନାନାବିଧ ଆଭୂଷଣରେ ଆଭୂଷିତ ହୋଇ ଅନେକ ପ୍ରକାର ଅଳଙ୍କାରରେ ସୁସଜ୍ଜିତ ହୋଇ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ତେଣୁ ଇଏ ଦାମୋଦର ବେଶ ମହାପ୍ରଭୁ ଧାରଣ କରିବାର କାରଣ କ'ଣ ନା ଇଏ କାର୍ତ୍ତିକ ମାସରେ, କାର୍ତ୍ତିକ ମାସର ବିଷ୍ଣୁଙ୍କର ନାମ ହେଉଛି ଦାମୋଦର। ସେଇ ଦାମୋଦର, ସିଏ କେଉଁ ଦାମୋଦର? ସେଇ ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦଧି ଦୁଧ ଖାଇ ଛିଡ଼ାନ୍ତି ଶିକା, ଯମୁନା କୂଳରେ ବସ୍ତ୍ର ଚୋରି କରି କେତେ ଲୀଳା କରିଛନ୍ତି ସେଇ ଲୀଳା ପୁରୁଷୋତ୍ତମ। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସେଇ ଅପଲକ ନେତ୍ର ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଇଏ ସୁନ୍ଦର କଥା, କେତେ କେତେ ନୀତି, କେତେ କେତେ କାନ୍ତି, ଯାନି ଯାତ୍ରା, ନାନାବିଧ ପର୍ବ, ସମସ୍ତ ଦୃଶ୍ୟ ଆପଣ ଅତି ସୁଲଭରେ ଅତି ସହଜରେ ଆପଣଙ୍କୁ ଉପଲବ୍ଧ ହେଇଛି ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯାହାକି ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଯାହାକି ସମ୍ପୂର୍ଣ୍ଣ ଭାବରେ ଆମ ମହାପ୍ରଭୁଙ୍କ ପାଇଁ ସମର୍ପିତ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମର୍ପିତ। କୋଟି କୋଟି ଓଡ଼ିଆଙ୍କର ଯିଏ ପ୍ରାଣ, ଯିଏ ଆରାଧ୍ୟ, ସେଇ ମହାପ୍ରଭୁଙ୍କ ପାଇଁ ଯେଉଁ ଚ୍ୟାନେଲ ସମର୍ପିତ, ଇଏ ସମ୍ପୂର୍ଣ୍ଣ ଭାବରେ କେବଳ ଜଗନ୍ନାଥଙ୍କର ହିଁ କଥା, କେବଳ ଜଗନ୍ନାଥଙ୍କର ହିଁ ଦୃଶ୍ୟ ଆପଣ ଏଇ ଚ୍ୟାନେଲରେ ଦେଖିବେ, ଆଉ ଅନ୍ୟଥା କିଛି ନୁହଁ।
କେବଳ କେବଳ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ସଂସାରରେ ଆଉ କ'ଣ ଅଛି? ସୁନ୍ଦର ଭାବରେ ଦୀପଟିଏ ଜଳୁଛି ଏପଟେ ପତିତ ପାବନଙ୍କ ସମ୍ମୁଖ ଭାଗରେ, ଆଉ ଗୋଟିଏ ଅପର ପାର୍ଶ୍ୱରେ ଇଏ ଆପଣ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ସୁନ୍ଦର ଭାବରେ ମା ମାନେ ଏପଟେ ରାଇ ଦାମୋଦରଙ୍କୁ ସୁନ୍ଦର ଭାବରେ ପୂଜା କରୁଛନ୍ତି। ନାରିକେଳ ସମୂହ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଫଟୋଟିଏ ଦୃଶ୍ୟମାନ ହେଉଛି। କେତେ ମା କିଏ କେତେ ଧୂପ ଦୀପ ନାନାବିଧ ନୈବେଦ୍ୟ ଆଣି, ଯେପରି ଦ୍ୱାପର ଯୁଗରେ ଗୋପୀମାନେ ଇଏ ବ୍ରତ କରୁଥିଲେ। କେଉଁ ବ୍ରତ ନା ରାଇ ଦାମୋଦର ବ୍ରତ। ଯେପରି ଗୋପୀମାନେ ଇଏ ବ୍ରତ କରିବା ପାଇଁ, ଭଗବାନଙ୍କୁ ଆପ୍ୟାୟିତ କରିବା ପାଇଁ, ଭଗବାନଙ୍କର ପ୍ରୀତି ଅର୍ଥେ ଭଗବାନଙ୍କୁ ଖୁସି କରିବା ପାଇଁ ଇଏ ନାନାବିଧ ସବୁ ଦ୍ରବ୍ୟମାନ ସଂଗ୍ରହ କରୁଥିଲେ ଗୋପୀମାନେ। କ'ଣ ସେ ଦ୍ରବ୍ୟ ନା ପୁଷ୍ପ, ନାନାବିଧ ପୁଷ୍ପ ତୋଳୁଥିଲେ। ବାଳ ଭୋଗ ପାଇଁ ଆଖୁ, କନ୍ଦମୂଳ, ଛେନା, ସାକର, କଦଳୀ, କାକୁଡ଼ି, ନଡ଼ିଆ, ଦହି ଇତ୍ୟାଦି ଇତ୍ୟାଦି ସମସ୍ତ ଯେଉଁ ସାମଗ୍ରୀ ରଖି ଯମୁନା କୂଳରେ ପୂଜା କରୁଥିଲେ, ସେଇ ଭାବ ନେଇ ମା ମାନେ ମଧ୍ୟ ସୁନ୍ଦର ଭାବରେ କି ଭାବର ସହିତ ଦେଖନ୍ତୁ, ପ୍ରଭୁଙ୍କର ନାମ ମୁଖରେ ଧରି ଏବଂ ଦୁଇ ହାତକୁ ତାଳି ମାରୁଛନ୍ତି। କ'ଣ ଭଜନ କୀର୍ତ୍ତନ ଚାଲିଛି, ତାଙ୍କର ବ୍ରତ ଉପାସନା କରୁଛନ୍ତି। ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ଯେତେ ବୃଦ୍ଧା ହେଲେ ମଧ୍ୟ, ବୟସ ଯେତେ ଗଡ଼ିଗଲେ ମଧ୍ୟ ଇଏ ବ୍ରତକୁ କେହି ଛାଡ଼ି ନଥାନ୍ତି। ମା ମାନେ ଅବଶ୍ୟ ଭାବରେ ଇଏ ଦାମୋଦର ବ୍ରତ, ଦାମୋଦର ମାସରେ ଭଗବାନ ଦାମୋଦରଙ୍କୁ ପ୍ରସନ୍ନ କରିବା ପାଇଁ। ସିଏ କେଉଁ ଦାମୋଦର? ସେଇ ତ୍ରେତା ଦ୍ୱାପର ଯୁଗରେ ଯେତେବେଳେ ମା ଯଶୋଦା ବାନ୍ଧି ଦେଇଥିଲେ। ଦାମ ଅର୍ଥ କ'ଣ? ଦାମ ଅର୍ଥ ହେଉଛି ଦଉଡ଼ି, ରଜ୍ଜୁ, ଉଦର ଅର୍ଥ ହେଉଛି ପେଟ। ଯେତେବେଳେ ଯଶୋଦା ବାନ୍ଧି ଦେଇଥିଲେ ଏବଂ ସେଇ ଲୀଳାରେ ମଧ୍ୟ ଭଗବାନ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କର ନାମ କ'ଣ ନା ଯମଳାର୍ଜୁନ ଭଞ୍ଜନ ଯଦୁନନ୍ଦନ। ଭଗବାନ ଯଦୁନନ୍ଦନ ଯମଳାର୍ଜୁନଙ୍କୁ ଉଦ୍ଧାର କରିଥିଲେ ନାରଦଙ୍କର ଶାପରୁ। ଧନରେ ଅନ୍ଧ ହୋଇ, ମୋହରେ ଅନ୍ଧ ହୋଇ ଯମଳାର୍ଜୁନ ଗର୍ବରେ ଯେତେବେଳେ ଅଭିଶାପ ଦେଲେ ନାରଦ, ତୁମେ ଯାଅ ବୃକ୍ଷ ହେଇକିରି ରହିବ। ତାପରେ ଯମଳାର୍ଜୁନ ପ୍ରାର୍ଥନା କରିଥିଲେ, ହେ ଦେବର୍ଷି, ଇଏ କ'ଣ କରୁଛନ୍ତି ଆପଣ? ସେତେବେଳେ ସାଧୁ ସନ୍ଥମାନଙ୍କର ଶ୍ରାପ କେତେବେଳେ ଶ୍ରାପ ନୁହଁ, ତାହା ଆଶୀର୍ବାଦ ହୋଇଥାଏ, ସେଥିରେ ମଧ୍ୟ କଲ୍ୟାଣ ଥାଏ। ଆହା, ଅପୂର୍ବ ନୀଳକନ୍ଦର ଦେଖୁଛନ୍ତି, ବସିଛ ଠାକୁରେ ନୀଳକନ୍ଦରରେ ରତନ ବେଦୀରେ, କି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ସେଇ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ବଡ଼ ଦେଉଳ। ବଡ଼ ଦେଉଳର ମନ୍ଦିରର ଶୀର୍ଷ ଦେଶରେ ଶୀର୍ଷସ୍ତ୍ରାଣ ରୂପରେ ଚକ୍ର ବିରାଜମାନ କରିଛନ୍ତି, ସୁଦର୍ଶନ ଚକ୍ର। ଏବଂ ସେଇ ସୁଦର୍ଶନ ଚକ୍ରରେ ଏକ ବାଉଁଶ ଦଣ୍ଡ ସାହାଯ୍ୟରେ ଏକ ବାନା ନେତ ଫର ଫର ହୋଇ ଉଡ଼ୁଛନ୍ତି। ଅଗ୍ନି ଯେପରି ସମସ୍ତ ଦ୍ରବ୍ୟକୁ ଦେଖେ ନାହିଁ, କିଏ କ'ଣ ସବୁ ଜାଳି ପୋଡ଼ି ଭସ୍ମ କରିଦିଅନ୍ତି, ସେହିପରି ଇଏ ପତିତ ପାବନ ବାନା ଇଏ ସକଳ ପାପୀମାନଙ୍କର ପାପକୁ, କଳମସକୁ ଆଜି ଧୌତ କରୁଛନ୍ତି, ଭସ୍ମ କରିଦେଉଛନ୍ତି ଅଗ୍ନି ସମାନ। ଆଜି ଫର ଫର ହୋଇ ଇଏ ଗଗନରେ, ନୀଳ ଚକ୍ରରେ, ନୀଳ ଆକାଶରେ, ନୀଳ କନ୍ଦରରେ ଯେଉଁ ଚକ୍ର ଲାଗିଛି, ଆହା କି ଅପୂର୍ବ ଦୃଶ୍ୟ। ଏପଟେ ପତିତ ପାବନଙ୍କର ସୁନ୍ଦର ମୁଖଲାବଣ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ। କେହି ପ୍ରବେଶ କରୁଛନ୍ତି, କେହି ଭକ୍ତମାନେ ଟିକେ ଛିଡ଼ା ହେଇକିରି ପତିତ ପାବନଙ୍କୁ ପ୍ରଣାମ ପୂର୍ବକ ବାହାରକୁ, ମନ୍ଦିର ବାହାରକୁ ପ୍ରସ୍ଥାନ କରୁଛନ୍ତି। ତ ହେ ପ୍ରଭୁ, ଯେଉଁମାନେ, ଯେଉଁ ଭକ୍ତମାନେ ଜୟ ଜଗନ୍ନାଥ ଟିଭିରେ ଏ ମହାପ୍ରଭୁଙ୍କର ସୁନ୍ଦର କଥାବସ୍ତୁକୁ ଶ୍ରବଣ କରୁଛନ୍ତି ଏବଂ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ହେ ମହାପ୍ରଭୁ, ସେମାନଙ୍କର ମଙ୍ଗଳ ହଉ, ସେମାନଙ୍କର କଲ୍ୟାଣ ହଉ, ସେମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ପ୍ରଭୁ, ମନବାଞ୍ଛା ପୂର୍ଣ୍ଣ ହଉ। ଯିଏ ଯେଉଁଠି ଟିଭି ଆଗରେ ଟିକିଏ ନାକୁ ଗୋଟିଏ ଥର ଟିକିଏ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିଦିଅନ୍ତୁ। ଯିଏ ଯେଉଁଠାରେ ଛିଡ଼ା ହେଇଛନ୍ତି, ବସିଛନ୍ତି, ଯଦି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆମ କଥା ଟିକେ ଶ୍ରବଣ କରୁଛନ୍ତି, ତେବେ ଅବଶ୍ୟ ହାତ ଟିକେ ଦୁଇ ହାତକୁ ଯୋଡ଼ି ଦେଇ ପ୍ରଭୁଙ୍କୁ ପ୍ରଣାମ କରିବା। ଏବଂ ପ୍ରଭୁଙ୍କୁ ପ୍ରଣାମ କରି ଆମେ କ'ଣ ପ୍ରାର୍ଥନା କରିବା? ହେ ପ୍ରଭୁ, ଏ ଭଗବାନ ବିଷ୍ଣୁଙ୍କର ଯେହେତୁ ଏ ମାସରେ ନାମ ହେଉଛି ଦାମୋଦର। ଦାମୋଦର, ଦାମ ଅର୍ଥ ରଜ୍ଜୁ ଦଉଡ଼ି, ଉଦର ଅର୍ଥାତ୍ ପେଟ। ତ ସେଇ ଯେତେବେଳେ ଯଶୋଦା ବାନ୍ଧି ଦେଇଥିଲେ ଭଗବାନ ଦାମୋଦରଙ୍କୁ ରଜ୍ଜୁରେ, ଦାମରେ, ଭଗବାନଙ୍କ ପେଟରେ, ଭଗବାନଙ୍କ ଉଦରରେ ସେଇ ଦାଗଟି ରହିଯାଇଥିଲା। ସେଇଦିନ ଠାରୁ ଭଗବାନଙ୍କର ନାମ କ'ଣ ଭଗବାନଙ୍କର ନାମ ହେଉଛି ଦାମୋଦର। ଏବଂ ଏ ଯେଉଁ ଦାମୋଦର ବେଶ ଭଗବାନଙ୍କର ଇଏ କାର୍ତ୍ତିକ ମାସରେ ବିଶେଷ ରୂପରେ ହୋଇଥାଏ। ଏହା କାର୍ତ୍ତିକରୁ ଆରମ୍ଭ ହୋଇନଥାଏ, ଯଦ୍ୟପି ଏହା ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ଦାମୋଦର ବେଶ ମହାପ୍ରଭୁଙ୍କର, ଆପଣ ମନ୍ଦିର ଆସିଲେ, ମନ୍ଦିର ଗର୍ଭଗୃହକୁ ପ୍ରବେଶ କଲେ ମହାପ୍ରଭୁଙ୍କୁ ଦେଖିବେ, ଏଇ ଦାମୋଦର ବେଶ କି ସୁନ୍ଦର ବେଶ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାମ ନାରାୟଣ ଗୋବିନ୍ଦେ। ସୁନ୍ଦର ବେଶ, ଅପୂର୍ବ ଶୃଙ୍ଗାର, ଇଏ ଦାମୋଦର ଶୃଙ୍ଗାର। ଆପଣ ଦର୍ଶନ କରୁଛନ୍ତି ପତିତପାବନଙ୍କ ଅଧରାମୃତ। କିଛି ନ କହିବି ପ୍ରଭୁ ସବୁ କହିଦେଉଛନ୍ତି। କି ସୁନ୍ଦର ହସ। ଏପଟେ ଦେଖନ୍ତୁ ମା ମାନେ ଏକ ଚାନ୍ଦୁଆକୁ ଚତୁଃପାର୍ଶ୍ୱରୁ ଚାରିଜଣ ମା ଧରିଛନ୍ତି ଏବଂ ସେ ଚାନ୍ଦୁଆ ମଧ୍ୟରେ କିଛି ଦ୍ରବ୍ୟ ବସ୍ତୁମାନ ମଧ୍ୟ ପଡ଼ି ରହିଛନ୍ତି, ତାଙ୍କୁ ଝୁଲଉଛନ୍ତି ଚାନ୍ଦୁଆକୁ ଅପୂର୍ବ ଭାବରେ। ଏପଟେ ପତିତପାବନ ଭଗବାନଙ୍କର ସୁନ୍ଦର ମୁଖ ଆପଣ ଦର୍ଶନ କରୁଛନ୍ତି। ଏଭଳି ଦୃଶ୍ୟ, ଏଭଳି ଅଲୌକିକ ଅପୂର୍ବ ଦୃଶ୍ୟ କ'ଣ ଆମେ ଘରେ ବସିକିରି ଦେଖିପାରିବା? ଆଜି ଦେଖିପାରୁଛେ କେବଳ ଜୟ ଜଗନ୍ନାଥ ଟିଭି ଯୋଗୁଁ। ଆହା, କି ଭାଗ୍ୟ! ନାରିକେଳ ସମାହାର ଭିତରେ ଆଜି ହରଗୌରୀ ଅଛନ୍ତି, ଭଗବାନ ଗୋପାଳଙ୍କର ପଟ୍ଟଚିତ୍ରଟିଏ ରହିଛନ୍ତି ଏବଂ ସୁନ୍ଦର ଭାବରେ ବସ୍ତ୍ରରେ ଆଚ୍ଛାଦିତ ହୋଇ ନାରିକେଳ ରଖାଯାଇଅଛନ୍ତି। ଏବଂ ଏପଟେ ମଧ୍ୟ ଦେଖନ୍ତୁ ମା ମାନଙ୍କର କିଭଳି ଭାବରେ ସେ ନାରିକେଳରେ ମଧ୍ୟ ସୁନ୍ଦର ଏବଂ ଚନ୍ଦନ ସିନ୍ଦୁର ଲାଗି ରହିଛନ୍ତି। ଇଏ ହେଉଛି ଆସ୍ଥା, ଇଏ ହେଉଛି ବିଶ୍ୱାସ। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ, ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ। ତେଣୁ ମୂଳଟି ବିଶ୍ୱାସ ଅଟଇ। ତେଣୁ ସେଇ ବିଶ୍ୱାସକୁ ଆଧାର କରି ଯେପରି ପ୍ରହ୍ଲାଦ କହିଲେ, ହଁ, ଏ ସ୍ତମ୍ଭ ଭିତରେ ମୋର ପରମାରାଧ୍ୟ ପ୍ରଭୁ ବିରାଜମାନ ହୋଇଅଛନ୍ତି, ସେହିପରି ସେଇ ଉଦାହରଣ ସ୍ୱରୂପ ଜଣେ ମା ନିଜକୁ କୃଷ୍ଣ ରୂପରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଦାମୋଦର ରୂପରେ ସୁସଜ୍ଜିତ କରି ଦେଖନ୍ତୁ କିଭଳି ଭାବରେ ଭକ୍ତି ରସରେ ନୃତ୍ୟ କରୁଛନ୍ତି, ଏପଟେ ଗାନ କରୁଛନ୍ତି, ଏପଟେ ସ୍ତୁତି କରୁଛନ୍ତି, ଧ୍ୟାନ କରୁଛନ୍ତି, ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି। କାହାର? ଦାମୋଦରଙ୍କର, ରାଇ ଦାମୋଦରଙ୍କର, ରାଧା ଦାମୋଦରଙ୍କର ବ୍ରତ ଉପାସନା କରୁଛନ୍ତି। ତ ଏ ଯେଉଁ ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ଇଏ କେତେବେଳେ ହୁଏ ନା, ଏହା ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସର ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏ ଯେଉଁ କାର୍ତ୍ତିକ ମାସରେ ବିଷ୍ଣୁଙ୍କର ନାମ କ'ଣ ନା ଦାମୋଦର ହୋଇଥିବାରୁ ବେଶର ମଧ୍ୟ ଏହିପରି ନାମକରଣ କରାଯାଇଛି। ଯେହେତୁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବିଷ୍ଣୁଙ୍କର ନାମ ଦାମୋଦର ହୋଇଥାଏ, ତେଣୁ ଦେଖିବେ ମନ୍ଦିରମାନଙ୍କରେ କ'ଣ ହୁଏ ନା ସବୁ ଦାମୋଦର ଅଷ୍ଟକ ପାଠ କରନ୍ତି। ବୈଷ୍ଣବମାନେ ମଧ୍ୟ ଦେଖିବେ ଯେ ଏ ମାସରେ ମହାପ୍ରଭୁଙ୍କ ନିମନ୍ତେ କ'ଣ କରନ୍ତି ନା ଦାମୋଦର ଅଷ୍ଟକ ପାଠ କରନ୍ତି। ଦାମୋଦରଙ୍କୁ ଚିନ୍ତନ ପୂର୍ବକ ଇଏ କାର୍ତ୍ତିକ ମାସରେ ଦାମୋଦର ଅଷ୍ଟକ ବିଶେଷ ରୂପରେ ପାଠ କରାଯାଇଥାଏ। ତ ବନ୍ଧୁ, ଇଏ ମହାପ୍ରଭୁଙ୍କର ଇଏ ବେଶ କାର୍ତ୍ତିକ ମାସରେ କ'ଣ ସବୁ ବିଶେଷ ନୀତି ନା, କାର୍ତ୍ତିକ ମାସରେ ଯେତେବେଳେ ରାତ୍ର 2 ଘଡ଼ି ଥାଇ ଆଳତି ଅବକାଶ ସରି ତାପରେ ରାଧା ଦାମୋଦର ବେଶ ଠାକୁର ହୋଇଥାନ୍ତି। ଇଏ ବେଶ କେତେବେଳେ ପର୍ଯ୍ୟନ୍ତ ନା ବାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶରେ ସୁସଜ୍ଜିତ ହୋଇକରି ରୁହନ୍ତି ବାଳ ଧୂପ ପର୍ଯ୍ୟନ୍ତ। ଏବଂ ଏ ଯେଉଁ ଦାମୋଦର ବେଶ ବା ରାଧା ଦାମୋଦର ପୂଜାରେ ମୂଳରେ ହେଉଛନ୍ତି ଗୋପୀମାନେ। ଆଉ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେପରି ଭାବରେ ଗୋପୀମାନେ ଇଏ ଦ୍ୱାପର ଯୁଗରେ ଭଗବାନ ଦାମୋଦରଙ୍କୁ ଆରାଧନା କରୁଥିଲେ, ଉପାସନା କରୁଥିଲେ, ଠିକ୍ ସେହିପରି ମା ମାନେ ମଧ୍ୟ ଏ କାର୍ତ୍ତିକ ବ୍ରତୀ ହବିଷ୍ୟାଳୀ ମା ମାନେ ମଧ୍ୟ ଆମର ସୁନ୍ଦର ଭାବରେ ସେଇ ଗୋପୀ ଭାବରେ ଭଗବାନଙ୍କୁ ଆରାଧନା କରୁଛନ୍ତି। ରୁଦନ୍ତଂ ମୁହୁର୍ନେତ୍ର ୟୁଗ୍ମଂ ମୃଜନ୍ତଂ କରାମ୍ବୋଜଯୁଗ୍ମେନ ଶାନ୍ତଂ ନେତ୍ରଂ ମୁହୁଶ୍ୱାସକମ୍ପ ତ୍ରିରେଖାଙ୍କକଣ୍ଠ ଗ୍ରୀବಂ ଦାମୋଦର ଭକ୍ତିବଦ୍ଧମ୍। ତେଣୁ ସେଇ ଭାବ ହେଉଛି ଦାମୋଦରଙ୍କୁ ପାଇବାର ଇଚ୍ଛା, ଭାବ ହେଉଛି ଦାମୋଦରଙ୍କର କିପରି ସେବା କରିବା, ଭାବ ହେଉଛି ଦାମୋଦରଙ୍କର ଦର୍ଶନ କରିବା। ତ ଏଇ ଯେଉଁ ଦାମୋଦର ବେଶ ବା ଦାମୋଦର ବ୍ରତ ମହାପ୍ରଭୁଙ୍କର, ୟାର ମୂଳ ହେଉଛନ୍ତି ଗୋପୀମାନେ। କେମିତି ନା ସେଇ ଦ୍ୱାପର ଯୁଗରେ ଏଇ ଯେଉଁ ଦାମୋଦର ବେଶ ଆଜି ଆମେମାନେ ଦର୍ଶନ କରୁଛେ, ସେ ଦାମୋଦର ବେଶର କଥା କ'ଣ ନା ଗୋପୀମାନେ କାର୍ତ୍ତିକ ବ୍ରତ ଆଚରଣ କରି ଦ୍ୱାପର ଯୁଗରେ ଯମୁନା କୂଳରେ ରାଧା ଦାମୋଦରଙ୍କୁ ପୂଜା କରୁଥିଲେ। ସେ ସମୟରେ ନିଶି ପ୍ରହରରେ ଥାଇ ଉଜାଗର ହୋଇ ଗୋପୀମାନେ ନାନା ସୁଗନ୍ଧି ପୁଷ୍ପମାନ ଯଥା ମଲ୍ଲି, ମାଳତୀ, ଜୁଇ, ଜାଇ, ଚମ୍ପା, କୁନ୍ଦ, କୁମୁଦ, କନିଅର, ଚମ୍ପା, ପଦ୍ମ, କେତକୀ, କଢ଼ି, କରୁବେଲି, ଗଙ୍ଗଶିଉଳି, ଅଶୋକ, ପାଟଳି, ତୁଳସୀ, ଅଁଳାପତ୍ର, ଦାମୋଦର ପୂଜାରେ ବିଧିରେ ବ୍ୟବହୃତ ସମସ୍ତ ନାନାବିଧ ପୁଷ୍ପକୁ ତୋଳି ବାଳଭୋଗ ପାଇଁ ଆଖୁ, କନ୍ଦମୂଳ, ଛେନା, ସାକର, କଦଳୀ, କାକୁଡ଼ି, ନଡ଼ିଆ, ଦହି, ଡାଳିମ୍ବ, ତାଳ, ସଜ, ସାକର ଖଣ୍ଡ, ସରୁଚୂଡ଼ା, ଛେନା ଖଣ୍ଡରେ ମିଶାଇ ରଖି ଅଁଳା କୋଳି, ନାଗେଶ୍ୱର କୋଳି ସହ ନାନା ଯେତେ ଦ୍ରବ୍ୟମାନ ସବୁ ଅଛି, ସବୁ ଯମୁନା କୂଳକୁ ଯାଇ ପ୍ରଥମେ କ'ଣ କରୁଥିଲେ ନା ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ। ମା ମାନେ ମଧ୍ୟ ଦେଖିବେ, ଯେଉଁଠି କାର୍ତ୍ତିକ ବ୍ରତ ହୁଏ ସେ ଜାଗାରେ ଆଗ ଟିକେ ସୂର୍ଯ୍ୟଙ୍କୁ ଟିକେ ପାଣି ଦେବେ। ଯେଉଁମାନେ କାର୍ତ୍ତିକ ବ୍ରତୀ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ, ରାତିରୁ ସ୍ନାନ ମାର୍ଜନ ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଆଗ ଉପାସନା କରିବେ। ଇଏ ଯୁଗ ଯୁଗରୁ କାଳ କାଳରୁ ଇଏ ପରମ୍ପରା ଚାଲି ଆସୁଛି। କେଉଁ କାଳରୁ ନା ଗୋପୀମାନେ ଦ୍ୱାପର ଯୁଗରେ ମଧ୍ୟ ଇଏ ବ୍ରତ କରୁଥିଲେ ଭଗବାନ ଦାମୋଦରଙ୍କୁ ପ୍ରସନ୍ନ କରିବା ପାଇଁ। ଏବଂ ସୂର୍ଯ୍ୟଦେବଙ୍କୁ ନମସ୍କାର କରି ଇଏ ରାଧା ଦାମୋଦରଙ୍କ ନାମକୁ ସୁମରି ସ୍ନାନ ସାରି ଝିନ ବସ୍ତ୍ର ପରିଧାନ କରି ଆକାଶରେ ସୂର୍ଯ୍ୟ ଉଦୟ ହେଲେ ଏକ ମେଳ ହୋଇ ବାଲି ବାଲୁକା ଆଣି ତହିଁରେ ରାଧା ଦାମୋଦର ମୂର୍ତ୍ତି ନିର୍ମାଣ ପୂର୍ବକ ନାନା ଗନ୍ଧ ପୁଷ୍ପ ଦେଇ ଦୀପ ଜଳାଇ ବାଳଭୋଗ ବାଢ଼ି ହୁଳହୁଳି କରତାଳି ଦେଇ ସେହି ମୂର୍ତ୍ତିର ଚତୁଃପାର୍ଶ୍ୱରେ ବୁଲିକିରି ପୂଜା କରିଥାନ୍ତି। ଆପଣ ଦେଖିବେ ମା ମାନେ, ଇଏ କାର୍ତ୍ତିକ ମାସରେ ଏଭଳି ଏକ ପରିବେଶ, ଏକ ସୁନ୍ଦର ପରିବେଶ ହେଇଯାଏ ସତରେ। ବାସ୍ତବରେ ବ୍ରାହ୍ମ ମୁହୂର୍ତ୍ତରୁ ଇଏ ପୁରୀ ସହରରେ ଯେଉଁଠି କାର୍ତ୍ତିକ ବ୍ରତୀମାନେ ବ୍ରତ କରୁଥାନ୍ତି, ଯେଉଁଠି କାର୍ତ୍ତିକ ବ୍ରତୀମାନେ ରାଇ ଦାମୋଦର ପୂଜା କରୁଥାନ୍ତି, ସେ ସ୍ଥାନ ସେ ଜାଗା ଦେଇକିରି ଯଦି ଆପଣ ପଳେଇବେ, ଆପଣଙ୍କୁ ଅଭୂତପୂର୍ବ ଆନନ୍ଦ ଉପଲବ୍ଧି ହେବ। କ'ଣ ନା ହୁଳହୁଳି, ଯେଉଁ ହୁଳହୁଳି ଶବ୍ଦ ମା ମାନଙ୍କର, ମା ମାନେ ଯେଉଁ ପଞ୍ଚମ ରାଗରେ ହୁଳହୁଳି ଦେଇଥାନ୍ତି, କି ସୁନ୍ଦର ଲାଗେ ସେ ହୁଳହୁଳି ଶବ୍ଦ। ସେ ହୁଳହୁଳି ସ୍ୱର ଥରୁଟିଏ କର୍ଣ୍ଣରେ ପଡ଼ିଗଲେ ଅନେକ ବ୍ୟଥା, ଅନେକ ଦୁଶ୍ଚିନ୍ତା ଦୂର ହୋଇଯାଇଥାଏ। ତେଣୁ ସେ ହୁଳହୁଳିରେ ଏତେ ଶକ୍ତି ଅଛି। ତେଣୁ ସେଇ ରାଇ ଦାମୋଦରଙ୍କୁ ପୂଜା କରି ତାଙ୍କ ଚତୁଃପାର୍ଶ୍ୱରେ ବୁଲି ବୁଲିକିରି କ'ଣ କହନ୍ତି ଗୋପୀମାନେ? ଦୟା କର ହେ ରାଧା ଦାମୋଦର, ଦୁଃଖ ଦାରିଦ୍ର୍ୟ ଆମ୍ଭ ଦୂର କର। ଏଇ କ'ଣ କହନ୍ତି? ହେ ଦାମୋଦର, ଆମର ଦୁଃଖକୁ ଦାରିଦ୍ର୍ୟକୁ ଦୂର କର ଠାକୁର ଦାମୋଦର। ତାପରେ କ'ଣ କରନ୍ତି ନା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ଦେଖନ୍ତୁ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଆଜି ଭକ୍ତଙ୍କ ସମାହାର। ଇଏ ଅରୁଣ ସ୍ତମ୍ଭକୁ ଭକ୍ତ ସ୍ପର୍ଶ କରି ମସ୍ତକରେ ହାତକୁ ଲଗେଇ ସେଇଠି ପତିତପାବନଙ୍କୁ ପ୍ରଣାମ କରି ଦୁଇ ହାତକୁ ଉପରକୁ ଟେକି ଦେଇ କହୁଛି, ପ୍ରଭୁ କାଳିଆ ସାମନ୍ତ, ହେ ତ୍ରିଭୁବନ ଶାନ୍ତ, ହେ ମାଲିକ, ଆଜି ଏତେ ଦିନ ପରେ ଡୋରି ଲଗେଇଲ ପ୍ରଭୁ। ମୁଁ କେତେ ଦିନରୁ ଆଶା ରଖିଥିଲି, ଇଚ୍ଛା ହେଉଥିଲା ତୁମ କ୍ଷେତ୍ରକୁ ଯିବି, ତୁମକୁ ଟିକେ ଦେଖିବି ପ୍ରଭୁ। ଆହା, ଆଜି ତାହା ସାର୍ଥକ ହେଇଗଲା। ଏଇ ଭାବରେ ସିଂହଦ୍ୱାର ଦେଇ ଦେଖନ୍ତୁ ଭକ୍ତମାନେ ପ୍ରବେଶ କରୁଛନ୍ତି ସୁନ୍ଦର ଭାବରେ। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି, କହୁଥିଲି ଆଉ ଟିକିଏ ପୂର୍ବରୁ, ଯେପରି ଗୋପୀମାନେ ନାନାବିଧ ଦ୍ରବ୍ୟମାନ ସବୁ ପୂଜାରେ ବ୍ୟବହାର କରୁଥିଲେ, ଠିକ୍ ସେହିପରି ଦେଖନ୍ତୁ ଏଠି ସମସ୍ତେ ଏକତ୍ର ହୋଇ ସମାହାର ହୋଇ ଜଣେ ମା ଚାମର ସେବା କରିଦେଉଛନ୍ତି, ଆଉ ଜଣେ ମା କ'ଣ କରୁଛନ୍ତି, ଆଉ ଜଣେ ମା ସେପଟେ ତାଳି କରତାଳି ସହିତ ନାନାବିଧ ପ୍ରକାର ଦ୍ରବ୍ୟମାନ ସବୁ ତଳେ ରଖାଯାଇଛି ପୂଜାରେ ବ୍ୟବହୃତ ହେଉଥିବା। ଦେଖନ୍ତୁ ସୁନ୍ଦର ଭାବରେ ଜଣେ ମା ନିଜକୁ କୃଷ୍ଣ ରୂପରେ ସୁସଜ୍ଜିତ କରିଛନ୍ତି, ହାତରେ ମୁରଲୀଟିଏ ବଂଶୀଟିଏ ଧରିଛନ୍ତି, ମସ୍ତକରେ ମୁକୁଟ ଶୋଭା ପାଉଛି। ଆଉ ଜଣେ ମା ରାଧା ଏବଂ ଆଉ ଜଣେ ଦାମୋଦର ହେଇ ସେଇ ଲୀଳା, ସେଇ ଦ୍ୱାପର ଯୁଗର ଲୀଳା ଆଜି ଏମାନେ କରୁଛନ୍ତି ପ୍ରଭୁଙ୍କୁ ମନେ ପକେଇ ଦେବା ପାଇଁ। ପ୍ରଭୁଙ୍କୁ ସ୍ମରଣ ପୂର୍ବକ ସେଇ ରାଧା ଦାମୋଦରଙ୍କୁ ଚିନ୍ତନ ପୂର୍ବକ ରାଇ ଦାମୋଦରଙ୍କର ବ୍ରତ, ରାଇ ଦାମୋଦରଙ୍କର ପୂଜା ଜପ କରୁଛନ୍ତି। ନିଜ କାନି ଭିତରେ ହାତକୁ ଘୋଡ଼ାଇ ଗୋମୁଖୀ ଦେଖନ୍ତୁ ସୁନ୍ଦର ଭାବରେ ମାଳା ଜପ ସରିଲା ମାଙ୍କର, ଏପଟେ ଭକ୍ତ ଚାଲିଛନ୍ତି ଭିତରକୁ। ଇଏ ଗୋଟେ ଅପୂର୍ବ ଆନନ୍ଦ, ଇଏ ଆନନ୍ଦର ସମାହାର। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାସି। ତେଣୁ ଯେଉଁ ପ୍ରଭୁ ଆନନ୍ଦର ସିନ୍ଧୁ, ଆନନ୍ଦର ସମୁଦ୍ର, ଦେଖନ୍ତୁ ଏପଟେ ଦୀପ ସୁନ୍ଦର ଭାବରେ ଘିଅ ବଳିତା ସୁସଜ୍ଜିତ ହୋଇ ଗର୍ଭରେ ଘିଅ ଅଛନ୍ତି, ବଳିତା ଅଛନ୍ତି, ଦୀପ ଅଗ୍ନି ସଂଯୋଗ ହୋଇ ଦୀପ ଜଳୁଛନ୍ତି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରିତ ପାପଂ, ପୂଜା ଦୀପୋ ନମସ୍ତୁତେ। ଏପଟେ କରତାଳି ସହିତ ଏପଟେ ମା ମାନେ ସୁନ୍ଦର ଭାବରେ ଏକତ୍ର ହୋଇ ରାଇ ଦାମୋଦରଙ୍କର ବ୍ରତ, ରାଇ ଦାମୋଦରଙ୍କର ପୂଜା ଏପଟେ ଚାଲିଅଛି। ତ ଗୋପୀମାନେ କ'ଣ କରନ୍ତି? ଗୋପୀମାନେ ସେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବାଳ ଭୋଗ ଲଗାଇ ବିଧି ମତେ ଯାହା ଅଛି ରାଧା ଦାମୋଦର ରାଇ ଦାମୋଦର ବ୍ରତର ଯାହା ବିଧି ଅଛି ସେଇ ବିଧି ମତେ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଦ୍ୱାପର ଯୁଗର କଥା, ଗୋପୀମାନେ ଦ୍ୱାପର ଯୁଗରେ କାଳ କାଳରୁ ଯୁଗ ଯୁଗରୁ ଇଏ ପରମ୍ପରା, ଇଏ ଲୀଳା ଇଏ ଚାଲି ଆସିଛି ଏବଂ ଚାଲିଥିବ ମଧ୍ୟ। ସୁନ୍ଦର ଭାବରେ ପାଳନ କରନ୍ତି ଗୋପୀମାନେ। ଏଇ ଯେଉଁ ବ୍ରତ ଶିବ ପାର୍ବତୀ ପ୍ରସନ୍ନ ହେବା ହେତୁ ଏ ବ୍ରତରେ ଭଗବାନ ଶଙ୍କର ଏବଂ ପାର୍ବତୀ ପ୍ରସନ୍ନ ହେବା ହେତୁ ଭଗବାନ ଦାମୋଦର ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣ ଦେଖିବେ ଭଗବାନ ଶଙ୍କର ଏବଂ ଭଗବାନ ହରି ହରିହରଙ୍କ ଭିତରେ କୌଣସି ଭେଦ ନାହିଁ, କୌଣସି ପାର୍ଥକ୍ୟ ନାହିଁ। କାହିଁକି ନା ଆପଣ ଦେଖିବେ ହରିହରଙ୍କର ଏଭଳି ଏକ ସମ୍ପର୍କ, ଆପଣ ଗୋଟିଏ ମୁଦ୍ରାକୁ ଦେଖିବେ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଉଛନ୍ତି ଭଗବାନ ହରିହର। ବାସ୍ତବରେ ଆଜ୍ଞା ସତ୍ୟ। ତେଣୁ ଭଗବାନ ଶଙ୍କର ମଧ୍ୟ ନିଜେ କହୁଛନ୍ତି ବାମଦେବ ସଂହିତାରେ, ଭଗବାନ ଶଙ୍କର କହୁ, ଦେଖନ୍ତୁ ଏଠି ହର ଗୌରୀ ମଧ୍ୟ ଅଛନ୍ତି ଏବଂ ଗୋପାଳ ମଧ୍ୟ ଅଛନ୍ତି। ନାରିକେଳ ଉପରେ, ନାରିକେଳର ସମାହାରରେ ଉପରେ ଦେଖନ୍ତୁ ଶିବ ପାର୍ବତୀ ଅଛନ୍ତି, ଭଗବାନ ଦାମୋଦର ମଧ୍ୟ ଅଛନ୍ତି। କାହିଁକି ନା ଇଏ ହରିହର କେଉଁଠି ବି ଅଲଗା ହେଇକିରି ରହିନାହାନ୍ତି। ଆପଣ କହିବେ କି କଥା, ବିଷ୍ଣୁ ମନ୍ଦିରରେ କ'ଣ ଶିବ ଅଛନ୍ତି କି? ହରିହର ଏକାଠି ପୂଜା ପାଉଛନ୍ତି? ହରିହରଙ୍କର ସ୍ୱତନ୍ତ୍ର ମନ୍ଦିର ଥାଏ, ହରିହରଙ୍କର ଅଲଗା କେଉଁଠି ସ୍ୱତନ୍ତ୍ର ଭାବରେ ମନ୍ଦିର ଥାଏ। କିନ୍ତୁ ଏମିତି କେମିତି ହେଇଯିବ ହରିହର କେଉଁଠି ଅଲଗା ହେଇନାହାନ୍ତି ବୋଲି? ବାସ୍ତବରେ ଏହା ମୁଁ କହୁନି, ଆଉ କିଏ କହୁଛନ୍ତି? ସ୍ୱୟଂ ଭଗବାନ ଶଙ୍କର ଦେବ ଦେବ ମହାଦେବ ବାମଦେବ ସଂହିତାରେ କହୁଛନ୍ତି। କ'ଣ କହୁଛନ୍ତି? ହେ ଦେବୀ ପାର୍ବତୀ, ମା ପାର୍ବତୀଙ୍କି କହୁଛନ୍ତି, ହେ ଦେବୀ, ଜଗନ୍ନାଥ ପୂଜନେଷୁ ତେନ ସ୍ୱରଧିକାରିଣ ୟତ୍ର ସ୍ଥଲେ ଆବୟୋଶ୍ଚାପ୍ୟଧିକାରସ୍ତୟୋସ୍ତଥା। ଭଗବାନ କହୁଛନ୍ତି ହେ ଦେବୀ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ। ହେ ପାର୍ବତୀ, ମୁଁ ଖଗ ରୂପରେ ଅର୍ଥାତ୍ ମୁଁ ଗରୁଡ଼ ରୂପରେ ତାଙ୍କର ବାହନ ହୋଇକିରି ତାଙ୍କ ମନ୍ଦିର ଆଗରେ ମୁଁ ତାଙ୍କୁ ଚାହିଁକିରି ଅବଲୋକନ କରୁଥାଏ। ଏବଂ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣ, ସୋପି ବୃଷଭ ରୂପେଣ ମମୈବ ବାହକସ୍ତଥା। ଏବଂ ଭଗବାନ ଶଙ୍କର କହୁଛନ୍ତି ସିଏ ମଧ୍ୟ ଭଗବାନ ହରି ବୃଷଭ ରୂପରେ ସିଏ ମୋ ମନ୍ଦିରରେ ବିରାଜମାନ କରି ମୋତେ ଦେଖୁଥାନ୍ତି। ତେଣୁ ମୁଁ ସେଠି ତାଙ୍କୁ ଦେଖୁଥାଏ, ସିଏ ଏଠି ମୋତେ ଦେଖୁଥାନ୍ତି। ଇଏ ତତ୍ତ୍ୱକୁ କେହି ଜାଣନ୍ତି ନାହିଁ, ଇଏ ସମସ୍ତେ ଜାଣିପାରନ୍ତି ନାହିଁ, ହରିହରଙ୍କ ଭିତରେ ଭେଦ କରିଦିଅନ୍ତି। ତେଣୁ ଉପନିଷଦ କହୁଛନ୍ତି ଭେଦାହ ସର୍ବତ୍ର ମିଥ୍ୟୈବ। ତେଣୁ ଭେଦ ହେଉଛି ମିଥ୍ୟା। ତେଣୁ ଭଗବାନ ଯେତେବେଳେ ଇଏ ରାଇ ଦାମୋଦରଙ୍କର ପୂଜା ହୁଏ, ରାଇ ଦାମୋଦରଙ୍କର ପୂଜା କରୁଥିଲେ ଗୋପୀମାନେ, ସେତେବେଳେ ଭଗବାନ ଶଙ୍କର ମା ପାର୍ବତୀ ପ୍ରସନ୍ନ ହୁଅନ୍ତି ଏ ବ୍ରତ କଲେ। ତେଣୁ ଏ ବ୍ରତକୁ ଯିଏ ଶ୍ରବଣ କରନ୍ତି, ଯିଏ ଦର୍ଶନ କରନ୍ତି, ଯେଉଁମାନେ ଆଜି ଘରେ ଘରେ ପୁରପଲ୍ଲୀରେ ବସିକିରି ଟିଭିରେ ଦେଖୁଛନ୍ତି, ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେମାନଙ୍କର ମଧ୍ୟ ଅବଶ୍ୟ ମଙ୍ଗଳ ହେବ, ନିଶ୍ଚିତ ମଙ୍ଗଳ ହେବ। ତେଣୁ ଗୋପୀମାନେ କିପରି କରୁଥିଲେ ବ୍ରତ ନା, ଯେତେବେଳେ ରାଇ ଦାମୋଦର ପୂଜା କରୁଥିଲେ, ଭଗବାନ ଶଙ୍କରଙ୍କ ସହିତ ଦାମୋଦର ମଧ୍ୟ ପ୍ରସନ୍ନ ହୁଅନ୍ତି। ମଥୁରା ବିଜୟ ପାଇଁ ଯେତେବେଳେ ଭଗବାନ କୃଷ୍ଣ ଅକ୍ରୁରଙ୍କ ସଙ୍ଗେ ମଥୁରାକୁ ଆସିଲେ, ସେହି ସମୟରେ ଗୋପୀମାନେ କୃଷ୍ଣଙ୍କୁ ଛାଡ଼ି ନ ଦେବାରୁ କୃଷ୍ଣ କହିଲେ, କୃଷ୍ଣ ବୋଇଲେ ମନରେ ନ ଭାଳ, ଗୋପୀ ଗୋପାଳ ଭେଟ ସର୍ବକାଳ। ଗୋପୀମାନେ ପଚାରିଲେ, ପ୍ରଭୁ, ଇଏ ଦ୍ୱାପର ପରେ ଆପଣଙ୍କର ତ, ଆପଣ ତ ପଳେଇଲେ, ଆଉ ଆସିବେ ନାହିଁ, ଆମେ ଜାଣିଛୁ। ଆଉ ଏ ଦ୍ୱାପର ପରେ ପ୍ରଭୁ କିପରି ଭେଟ ହେବ, କିପରି ଆପଣଙ୍କର ଦର୍ଶନ ହେବ? ପ୍ରଭୁ ଭଗବାନ କହୁଛନ୍ତି, କୃଷ୍ଣ ବୋଇଲେ ଚଳ ନୀଳଗିରି ରତ୍ନ ସିଂହାସନେ ଥିବୁ ବିହରି, ତୁମ୍ଭେ ମାନେ ହୋଇବ କ୍ଷେତ୍ରବାସୀ, ମୋତେ ସର୍ବେ ଖଟିବ ଦିବାନିଶି। ତେଣୁ ଭଗବାନ କହିଲେ, ରେ ଗୋପୀମାନେ, ତୁମେମାନେ ସବୁ ନୀଳଗିରିକି ଯାଅ ହରି, ନୀଳାଚଳ ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ସେଇଠାରେ ହିଁ ଯେତେବେଳେ କଳିଯୁଗ ଆସିବ, ଇଏ କଳିଯୁଗରେ ତୁମେମାନେ ସେଠି କ୍ଷେତ୍ରବାସୀ ହେଇକିରି ଥିବ। ଆଉ ସେଇ ଗୋପୀମାନେ କହୁଛନ୍ତି, ଗୋପୀ ବୋଇଲେ କ୍ଷେତ୍ରେ ନ ଖଟିବୁ, ତତ୍ତ୍ୱ କଲେ କେଉଁ ଦିନେ ଭେଟିବୁ। କୃଷ୍ଣ ବୋଇଲେ ସବୁ ଅଧିକ ଅତି ପୁଣ୍ୟ ମାସ ଅଟେ କାର୍ତ୍ତିକ। ଭଗବାନ କହୁଛନ୍ତି, ଗୋପୀମାନେ ପଚାରିଲେ, ପ୍ରଭୁ, ଏଗୁଡ଼ାକ କ'ଣ କଥା? ଆପଣ କିଛି ଗୋଟେ ମୁହୂର୍ତ୍ତ କୁହନ୍ତୁ, କିଛି ଗୋଟେ ମାସ କୁହନ୍ତୁ, ଯେଉଁ ମାସରେ ଆମେ ଆପଣଙ୍କର ଭକ୍ତି କରିପାରିବୁ, ଆପଣଙ୍କୁ ଚିନ୍ତନ କରିବୁ, ଆପଣଙ୍କର ବ୍ରତ କରିବୁ, ଆପଣଙ୍କୁ ଉପାସନା କରିବୁ, ଆପଣଙ୍କର ପୂଜା କରିବୁ ନାଥ। ସୁନ୍ଦର ଭାବରେ ମା ମାନେ ଆଜି ପୂଜା କରୁଛନ୍ତି। ଦେଖନ୍ତୁ, ପ୍ରଭାତରୁ ପୂଜା ସାରି ଚାଲିଲାଣି। ଏଇ ପୂଜାରେ ନାନା ପ୍ରକାର ବିଧି ରହିଛି। ଇଏ ବିଧି ଅନୁସାରେ ଇଏ ପୂଜା ହୁଏ। ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଯିଏ ଶାସ୍ତ୍ର ବିଧିକି ଛାଡ଼ି ଦେଇ ମନମୁଖୀ ମନ ଇଚ୍ଛା ତାର କାର୍ଯ୍ୟ କରେ, ପୂଜା କରେ, ତା ଭଗବାନ କହୁଛନ୍ତି ନସ ସିଦ୍ଧିମବାପ୍ନୋତି, ସେଥିରେ ସିଦ୍ଧି ମିଳେ ନାହିଁ। ନ ସୁଖମ ନ ପରାମ ଗତିମ, ନା ସୁଖ ମିଳେ ନା ପରମ ଗତି ମିଳେ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ, ଶାସ୍ତ୍ର ଯେଉଁ ବିଧି ନିର୍ଦ୍ଦେଶ କରିଛନ୍ତି, ଯାହା ପ୍ରମାଣ ଦେଇଛନ୍ତି, ସେଇ ବିଧି ଅନୁସାରେ, ସେଇ ପ୍ରମାଣ ଅନୁସାରେ ଯଦି ଆମେ ପୂଜା କରିବା, ଇତ୍ୟାଦି କର୍ମମାନ କରିବା, ତେବେ ନିଶ୍ଚିତ ଭାବରେ ଆମକୁ ଫଳ ପ୍ରାପ୍ତି ହେବ। ତ ଆଜି ସେଇ କଥାକୁ ସେଇ ବିଧିରେ ଦେଖନ୍ତୁ, ଜଣେ ମା ପୁସ୍ତକ ଧରିକିରି କିଛି ପାଠ କରୁଛନ୍ତି, ତାଙ୍କ ସହିତ ଅନ୍ୟ ମା ମାନେ ଆନନ୍ଦର ସହିତ ଲଜ୍ଜା ସଂକୋଚ ପରିହରି ଆନନ୍ଦେ ବୋଲ ହରି ହରି। ଆଜି ସବୁ ଲଜ୍ଜାକୁ, ସବୁ ସଂକୋଚକୁ ପରିହାର କରିଦେଇ ସେଇ ମା ମାନେ ଦେଖନ୍ତୁ, ନା ଲାଜ ଅଛି ନା କିଛି ସରମ ଅଛି, କିଛି ନାହିଁ, ପ୍ରଭୁଙ୍କ ପାଖରେ କିଛି ନାହିଁ। ଭଗବାନ କହୁଛନ୍ତି, ଲଜ୍ଜାକୁ ସଂକୋଚକୁ ତ୍ୟାଗ କରିଦେଇକିରି ଆଜି ଆନନ୍ଦର ସହିତ ମା ମାନେ ଆଜି ଆନନ୍ଦର ସହିତ ହରି ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ହରି ବୋଲ ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଛି, ଉଦ୍ଘୋଷିତ ହେଉଛି। ତେଣୁ ଭଗବାନ ଦାମୋଦର କହୁଛନ୍ତି, ଭଗବାନ ଦାମୋଦର ଗୋପୀମାନଙ୍କୁ କହୁଛନ୍ତି, ରେ ଗୋପୀମାନେ, ତୁମେମାନେ ସେଇ କାର୍ତ୍ତିକ ମାସରେ, କୃଷ୍ଣ କହୁଛନ୍ତି, ସେଇ ମହାକାର୍ତ୍ତିକ ମାସ, ପୁଣ୍ୟ ମାସ, ସେଇ କାର୍ତ୍ତିକ ମାସରେ ମୋତେ ଭେଟିବ। କ'ଣ କହୁଛନ୍ତି? ମୋତେ କାର୍ତ୍ତିକ ମାସରେ ଭେଟିବ, ରାଇ ଦାମୋଦର କରି ପୂଜିବ। ସିନ୍ଧୁ କୂଳରେ ରାଇ ଦାମୋଦର ମୋତେ ପୂଜିବ, ଥିବି ମୁଁ ସେଠାର। ମୋର କାର୍ତ୍ତିକେ ଦାମୋଦର ମୂର୍ତ୍ତି, ମୋତେ ପୂଜିବ ଗୋ ଗୋପ ଯୁବତୀ। ତେଣୁ ଭଗବାନ ସେଇ ଗୋପୀମାନଙ୍କୁ କହୁଛନ୍ତି, ରେ ଗୋପୀମାନେ, ସେଇ ସିନ୍ଧୁ କୂଳରେ ମୋତେ ତୁମେମାନେ ପୂଜନ କରିବ, ମୁଁ ସେଇଠି ହିଁ ଥିବି। ଏହାକୁ ନେଇ ଏକ ସୁନ୍ଦର ଚରିତ୍ର ମଧ୍ୟ, କଥା ମଧ୍ୟ ଶ୍ରବଣ କରିବାକୁ, ଶୁଣିବାକୁ ମିଳେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଦକ୍ଷିଣ ପାର୍ଶ୍ୱରେ ଶ୍ୱେତଗଙ୍ଗାର ପଶ୍ଚିମ ଭାଗରେ ବସୁଦେବ ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ଇଏ ପୂର୍ବକାଳର କଥା। ତାଙ୍କର ଜନନୀଙ୍କର ନାମ ଥିଲା ଶ୍ରିୟା ଏବଂ ତାଙ୍କର ସ୍ତ୍ରୀଙ୍କ ନାମ, ଭାର୍ଯ୍ୟାଙ୍କର ନାମ ଥିଲା ରାଧା ଏବଂ ତାଙ୍କର ଏକ ଭଉଣୀ ଥିଲା, ତାଙ୍କର ନାମ ଥିଲା ସୁମେଧା। ତାଙ୍କର ପରିବାରରେ, କୁଟୁମ୍ବରେ ପ୍ରାୟ ଚାରି ଜଣ ଚାରି ପ୍ରାଣୀଙ୍କର ଆବଦ୍ଧ ହେଇକିରି ଚାରି ପ୍ରାଣୀରେ ଥିଲେ। ବ୍ରାହ୍ମଣଙ୍କର ସ୍ତ୍ରୀ ଏବଂ ଭଉଣୀ ଉଭୟ କାର୍ତ୍ତିକ ମାସରେ ସମୁଦ୍ର ତଟରେ ଚକ୍ରତୀର୍ଥ ପାର୍ଶ୍ୱରେ ଦାମୋଦର ପୂଜା କରି ତୃପ୍ତିଲାଭ କରୁଥିଲେ। ସେ ପୂର୍ବ ସେ ସମୟର କଥା। ସେ ବ୍ରାହ୍ମଣଙ୍କର ପତ୍ନୀ ଦାମୋଦର ବ୍ରତ କରୁଥିଲେ। ତ ବ୍ରାହ୍ମଣଙ୍କର ମାତା ଅତ୍ୟନ୍ତ କ୍ରୋଧୀ ଥିଲେ। ସବୁଦିନ ଯେତେବେଳେ ନଣନ୍ଦ ଭାଉଜ ଦାମୋଦର ପୂଜା କରିବା ପାଇଁ ସମୁଦ୍ର କୂଳକୁ ଯିବାକୁ ସେ ପସନ୍ଦ କରୁନଥିଲେ ତାଙ୍କ ମା। ଦିନେ କ'ଣ ହେଇଛି, ଦିନେ ନିଶି ଶେଷରେ ନଣନ୍ଦ ଭାଉଜ ଯେତେବେଳେ ପୂଜା ପାଇଁ ବାହାରିଛନ୍ତି, ବ୍ରାହ୍ମଣଙ୍କର ମାତା ତାଙ୍କୁ ଭୀଷଣ ଗାଳି ଦେଇଛନ୍ତି ଏବଂ ଯିବା ପାଇଁ ମଧ୍ୟ ବାରଣ କରିଛନ୍ତି ଇଏ ପୂଜା କରିବା ପାଇଁ। ଶାଶୁଙ୍କର ଗାଳିରେ ଭାଉଜ ନଣନ୍ଦ ପୂଜା ପାଇଁ ଯାଇ ନପାରି ମହାପ୍ରଭୁଙ୍କୁ ସ୍ମରଣ କଲେ। ଯେତେବେଳେ ପୂଜା ପାଇଁ ଯାଇପାରି ନାହାନ୍ତି, ସେତେବେଳେ ମନ ଭାରି ବ୍ୟାକୁଳିତ ହେଲା, ବିଚଳିତ ହେଇଗଲା। ପ୍ରଭୁଙ୍କୁ ଡାକିଲେ, କହିଲେ, ହେ ମଣିମା, ହେ ତ୍ରିଭୁବନ ଶାନ୍ତ, ଆହେ ମହାପ୍ରଭୁ, ଆଜି ଆମ ଆପଣଙ୍କର ପୂଜାକୁ ଯାଇପାରିଲୁ ନାହିଁ। ଏକ ମନରେ ରାଧା ଦାମୋଦର ଚିନ୍ତା କରିବାରୁ ପ୍ରଭୁ ଶାଶୁଙ୍କର କଣ୍ଠରେ ବିଜେ କରି ଉଭୟଙ୍କୁ ପୂଜା ପାଇଁ ଯିବାକୁ ଅନୁମତି ଦେଲେ। ତେଣୁ ଯେ ପ୍ରଭୁଙ୍କୁ ସ୍ୱଚ୍ଛ ହୃଦୟରେ ଯେତେବେଳେ ଚିନ୍ତା କରିଛି, ଆପଣ ଦେଖନ୍ତୁ, ଥରୁଟିଏ ପ୍ରଭୁଙ୍କୁ ସ୍ୱଚ୍ଛ ହୃଦୟରେ ନିର୍ମଳ ଭାବରେ ନିର୍ମଳ ମନରେ ଯେତେବେଳେ ପ୍ରାର୍ଥନା କରିଛି ଭକ୍ତ, ପ୍ରଭୁ ଯୁଗେ ଯୁଗେ ତାର କଥାକୁ ପ୍ରଭୁ ଶୁଣିଛନ୍ତି, ଯୁଗେ ଯୁଗେ ତାର କଥାକୁ ପ୍ରଭୁ ରଖିଛନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ତେଣୁ ନିର୍ମଳ ମନରେ ଯିଏ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରିଛି, ପ୍ରଭୁ କହୁଛନ୍ତି ତୁ ମୋ ପାଇଁ ପାଦେ ଆଗକୁ ଆସେ, ମୁଁ ତୋ ପାଇଁ 10 ପାଦ ଯିବି। ତେଣୁ ପ୍ରଭୁଙ୍କର ଭାବ ଦେଖନ୍ତୁ କିପରି। ତେଣୁ ଭକ୍ତ ହେଉଛନ୍ତି ତାଙ୍କର ସବୁ କିଛି। ଯେତେବେଳେ ନଣନ୍ଦ ଭାଉଜ ଦୁହେଁ ରାଇ ଦାମୋଦରଙ୍କୁ, ରାଧା ଦାମୋଦରଙ୍କୁ ସ୍ମରଣ କରିଛନ୍ତି ସ୍ୱଚ୍ଛ ହୃଦୟରେ, ସ୍ୱଚ୍ଛ ମନରେ, ମହାପ୍ରଭୁ କଣ୍ଠରେ ବସିଲେ ଶାଶୁଙ୍କର। ଆଉ ଶାଶୁଙ୍କ କଣ୍ଠରେ ବସି କ'ଣ ହେଲା, ଶାଶୁ ସେଠି ଆଜ୍ଞା ଦେଉଛନ୍ତି, ତୁମେ ଯାଅ, ଯାଇକିରି ପୂଜା କରିକିରି ଆସ। ଏବଂ ପରେ ପରେ ମହାପ୍ରଭୁ କଣ୍ଠରେ ବିଜୟ ହେଇକିରି ଏପଟେ ଆଜ୍ଞା ଦେଲେ। ଏବଂ ରାଧା ଏବଂ ସୁମେଧା ଇଏ ନଣନ୍ଦ ଭାଉଜ ଦୁଇ ଜଣ ବିଳମ୍ବରେ ମଧ୍ୟ ସମୁଦ୍ର କୂଳକୁ ଆସି ବିଧାନର ସହିତ ପୂଜା ଆରମ୍ଭ କଲେ। ସେଦିନ ଯେହେତୁ ଶାଶୁ ବାରଣ କରୁଥିଲେ, ଶାଶୁ ଛାଡ଼ୁନଥିଲେ ପୂଜା କରିବା ପାଇଁ, ସେଥିପାଇଁ ବିଳମ୍ବରେ ଆସିଲେ। ଏବଂ ବିଳମ୍ବରେ ଆସିଲେ କ'ଣ ହେବ, ପୂଜା ମଧ୍ୟ ଆରମ୍ଭ କଲେ ଏବଂ ବିଧି ଅନୁସାରେ ବିଧି ସହିତ ପୂଜା ଆରମ୍ଭ କଲେ। ସେମାନଙ୍କର ସେବା ପୂଜାରେ ମହାପ୍ରଭୁ କ'ଣ ହେଲେ ନା ଅତ୍ୟନ୍ତ ପ୍ରୀତ ହେଲେ, ସନ୍ତୁଷ୍ଟ ହେଲେ। ରାଇ ଦାମୋଦର ଭଗବାନ ଜଗନ୍ନାଥ ନଣନ୍ଦ ଭାଉଜଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ସମୁଦ୍ର କୂଳରେ ଆସି ତାଙ୍କର ପୂଜା ଗ୍ରହଣ କଲେ। ଦେଖନ୍ତୁ ଭାବ, ମାଉସୀଟିଏ ଦେଖନ୍ତୁ କାନ୍ଦି ପକାଉଛନ୍ତି ଆଜି ଇଏ ପୂଜାରେ। ଇଏ ଅପୂର୍ବ ଭାବ। କିଏ ରାଧା ହେଉଛି, କିଏ କୃଷ୍ଣ ହେଉଛନ୍ତି, କିଏ ରାଇ, କିଏ ଦାମୋଦର ହୋଇ, ଆଉ ଅନ୍ୟମାନେ ସମସ୍ତେ ଗୋପୀ ଭାବରେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ଏପଟେ ଗୋଟିଏ ପଟେ ଦୃଶ୍ୟରେ ଆପଣ ଦର୍ଶନ କରୁଛନ୍ତି ମା ମାନଙ୍କର ରାଇ ଦାମୋଦର ବ୍ରତ। ଦେଖନ୍ତୁ ଏଠି ଏକ ଦଧି ହାଣ୍ଡି ମଧ୍ୟ ଥୁଆଯାଇଛି, ଆଉ ଜଣେ ମା ତା ଦେହରେ ମନ୍ଥନ କରୁଛନ୍ତି। ଇଏ ସେଇ ଯୁଗର କଥା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦଧି ଦୁଧ ଖାଇ ଛିଡ଼ାନ୍ତି ଶିକା, ଯମୁନା କୂଳରେ ବସ୍ତ୍ର ଚୋରି କରି କେଳି କଦମ୍ବରେ ବାନ୍ଧେ ପତାକା। ତେଣୁ ସେଇ ମୁରଲୀ ଫୁଙ୍କା ଭଗବାନ ଦାମୋଦର, ଦାମୋଦରଙ୍କୁ ଚିନ୍ତନ ପୂର୍ବକ ଦେଖନ୍ତୁ ମା ମାନେ ଏଠି ସେଇ ଦ୍ୱାପର ଯୁଗର ଲୀଳା ସବୁ ଭଗବାନଙ୍କ ଆଗରେ କରୁଛନ୍ତି, ମନ ପକେଇ ଦେଉଛନ୍ତି, ପ୍ରଭୁ ଆପଣ ସେଇ ଦ୍ୱାପର ଯୁଗରେ ଆମେ ଆପଣଙ୍କର ସେବା ବ୍ରତ ପୂଜା କରୁଥିଲୁ ପ୍ରଭୁ, ଆପଣ କହିଥିଲେ ଆମକୁ ତୁମେ ଯାଅ ନୀଳାଚଳ ନୀଳଗିରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ, କଳିଯୁଗରେ ମୁଁ ସେଠି ନୀଳକନ୍ଦରରେ ବିରାଜମାନ କରିଥିବି, ନୀଳାଚଳନାଥ ହୋଇ ନୀଳାଦ୍ରିନାଥ ହୋଇ ବସିଛ ଠାକୁରେ ନୀଳକନ୍ଦରରେ ରତନ ବେଦୀରେ। ତେଣୁ ସେଇ ମହାପ୍ରଭୁ ଆଜି ଦେଖନ୍ତୁ କିଭଳି ଭାବରେ ଅପୂର୍ବ ଭାବରେ ଦର୍ଶନ ଦେଉଛନ୍ତି। ଗୋଟିଏ ପଟେ ପତିତ ପାବନଙ୍କର ସୁନ୍ଦର ରୂପ, ପତିତ ପାବନ ବୋଧେ ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି, ତଡ଼ପଟିଏ ପରିଧାନ କରିଛନ୍ତି ଏବଂ ଏପଟେ ମା ମାନଙ୍କର ବ୍ରତ ପୂଜା ସବୁ ଚାଲିଛି। ତ ଯେତେବେଳେ ନଣନ୍ଦ ଭାଉଜ ଉଭୟ ଆସିକିରି ପୂଜା ଅର୍ଚ୍ଚନା କଲେ ସମୁଦ୍ର କୂଳରେ, ବିଳମ୍ବରେ ପୂଜା ହେଲେ ମଧ୍ୟ ମହାପ୍ରଭୁ ଦେଖନ୍ତୁ ସାକ୍ଷାତ ତାଙ୍କ ପାଖକୁ ଯାଇ ସେଠି ପୂଜା ତାଙ୍କର ଗ୍ରହଣ କଲେ। ତ ସେତିକି ବେଳେ ଶ୍ରୀମନ୍ଦିରରେ କ'ଣ ହେଇଛି? ଏପଟେ ମନ୍ଦିରରେ ନା ଏପଟେ ମନ୍ଦିରରେ ସକାଳ ଧୂପ ଛେକ ଆସିବା ପରେ ସକାଳ ଧୂପ ଛେକ ଆସିଯାଇଛି ଏବଂ ପୂଜାପଣ୍ଡା ସାମନ୍ତ ସେବାୟତମାନେ ପୂଜା କରିବାକୁ ଯେତେବେଳେ ଆରମ୍ଭ କରିଛନ୍ତି, ରାଜା ମଧ୍ୟ ସେ ସମୟରେ ଜଗମୋହନରେ ଉପସ୍ଥିତ ଥାନ୍ତି। ତ ଭେରି ତୁରୀର ଶବ୍ଦ, ଭକ୍ତମାନଙ୍କର ଭଜନ କୀର୍ତ୍ତନ, ହରିବୋଲ ହୁଳହୁଳି ନାଦରେ ଜଗମୋହନ ପ୍ରକମ୍ପିତ ହୋଇ ଉଠୁଥିଲା। ସେତେବେଳେ ପୂଜାପଣ୍ଡାମାନେ କ'ଣ ପୂଜା ପାଇଁ ପ୍ରସ୍ତୁତ ହୋଇଛନ୍ତି। ପୂଜା ପୂର୍ବରୁ ଯାହା ସବୁ ଥାଏ କ୍ରିୟା ସବୁ ସାରିଛନ୍ତି। ଯେତେବେଳେ ପୂଜାପଣ୍ଡାମାନେ ଟେରା ପଡ଼ିଲା, ହେଲେ ମହାପ୍ରଭୁ ଆଉ ଚଳୁରେ ଦିଶିଲେ ନାହିଁ। ଯେତେବେଳେ ହସ୍ତେ ଜଳ ଚଳୁକମ ଗୃହୀତ୍ୱା, ଯେତେବେଳେ ପୂଜାପଣ୍ଡାମାନେ ହାତରେ ଜଳ ଚଳୁ ନେଇଛନ୍ତି, କ'ଣ ପ୍ରତ୍ୟେକ ଦିନ ପୂଜା ସମୟରେ ପୂଜାପଣ୍ଡାମାନେ ଚଳୁରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଆଉ ସେଇ ଚଳୁରେ ଯେଉଁ ମହାପ୍ରଭୁଙ୍କର ପ୍ରତିବିମ୍ବ ଦର୍ଶନ ହୁଏ, ଏହାର ପ୍ରମାଣ ହେଉଛି ଯେ ମହାପ୍ରଭୁ ମନ୍ଦିର ଭିତରେ ବିରାଜମାନ ଅଛନ୍ତି। ଆହା, ଅପୂର୍ବ ପତିତ ପାବନ ନେତ ନୀଳଚକ୍ର, ଅପୂର୍ବ ପତିତ ପାବନ ବାନା, ଇଏ ଗଗନରେ କ୍ଷୁଦ୍ର ପକ୍ଷୀମାନେ ବିହଙ୍ଗମାନେ ଉଡ଼ୁଛନ୍ତି। ଇଏ କ୍ଷେତ୍ରର, ଇଏ ଆକାଶରେ, ଇଏ କ୍ଷେତ୍ରର ଜଳରେ, ଇଏ କ୍ଷେତ୍ରର ସ୍ଥଳରେ, ଏଠି ତ ସବୁଆଡ଼େ ମୁକ୍ତି। ଗଙ୍ଗାୟାମ ଜଳେ ମୁକ୍ତି। ତେଣୁ କେଉଁଠି ଜଳରେ ମୁକ୍ତି, କେଉଁଠି ସ୍ଥଳରେ ମୁକ୍ତି। ତେଣୁ ଜଳେ ସ୍ଥଳେ ଅନ୍ତରୀକ୍ଷେ, ତେଣୁ ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି। ସେଇ ବିହଙ୍ଗମାନେ ଆଜି ଉଡ଼ୁଛନ୍ତି ଆକାଶରେ, ଭୟ ନାହିଁ କାହାକୁ, ଭୟ ନାହିଁ କାହାକୁ। କାହିଁକି ନା ଆମେ ଜଗତର ନାଥ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଶତକୋଟି ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କ କ୍ଷେତ୍ରରେ ଆମେ ଉଡ଼ୁଛୁ। ସେ ପକ୍ଷୀ ଜନ୍ମ, ପକ୍ଷୀ ଯୋନିରେ ଜନ୍ମ ହେଲେ ମଧ୍ୟ ସେ ଧନ୍ୟ ଭକ୍ତଟିଏ। କି ଆନନ୍ଦର ସହିତ ସେଇ ମନରେ ସେଇ ଉତ୍କଣ୍ଠା, ମନରେ ସେଇ ଆଶା, କେତେବେଳେ ଆମେ ଦର୍ଶନ କରିବୁ ନୀଳାଦ୍ରିନାଥଙ୍କୁ। କାହିଁ କେତେ ଦୂରରୁ ପଳେଇ ଆସିଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। କିଏ କେଉଁ ଭାବରେ ଆସିଛି। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ତେଣୁ ଜୀବନ ଥିବାବେଳେ କେତେବେଳେ ମଧ୍ୟ କାମରୁ ଆଜ୍ଞା ଆମକୁ ଫୁର୍ସତ ମିଳିବ ନାହିଁ। ସକାଳେ କାର୍ଯ୍ୟ, ମଧ୍ୟାହ୍ନରେ କାର୍ଯ୍ୟ, ସନ୍ଧ୍ୟାରେ କାର୍ଯ୍ୟ, ରାତ୍ରରେ କାର୍ଯ୍ୟ, ଅହର ନିଶି ମୁହୁର୍ମୁହୁ ସଂସାର ଜାଲ ଭିତରେ, ଜଞ୍ଜାଳ ଭିତରେ ପଡ଼ି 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 ଏ ଜୀବ ତାର ମନୁଷ୍ୟ ଜନ୍ମକୁ ବୃଥା କରୁଛି। ତେଣୁ ସେଇ ମନୁଷ୍ୟ ଜନ୍ମ ସାର୍ଥକ କେତେବେଳେ ହେବ? ଯେତେବେଳେ ଜୀବ ପଳେଇ ଆସିବ ଏ କ୍ଷେତ୍ରରେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ମହାପ୍ରଭୁଙ୍କୁ ଅବଲୋକନ କରିବ। ତେଣୁ ଏଇ ତ ହେଉଛି ଭାଗ୍ୟ, ଏଇ ତ ହେଉଛି ତାର ସମ୍ପତ୍ତି, ଏଇ ବାସ୍ତବରେ ମନୁଷ୍ୟ ଜୀବନର ସାର୍ଥକତା। ସଂସାରରେ ଆଉ କ'ଣ ଅଛି? ତେଣୁ ସେଇ ଭାବରେ ଆଜି ଦେଖନ୍ତୁ, ଗୋପୀମାନେ ସେଇ ଯେଉଁ ଭାବରେ ପୂଜା କରୁଥିଲେ, ଇଏ ରାଇ ଦାମୋଦର ବେଶ, ରାଇ ଦାମୋଦର, ଦାମୋଦର ମାସରେ, କାର୍ତ୍ତିକ ମାସରେ ମା ମାନେ ମଧ୍ୟ ସେଇ ବ୍ରତ ପୂଜା କରିଥାନ୍ତି। ତ ଯେତେବେଳେ ପୂଜା ପଣ୍ଡାମାନେ ଚଳୁ ଉଠେଇଛନ୍ତି ନୈବେଦ୍ୟ କରିବା ପାଇଁ, ସେ ସମୟରେ ଆଉ ଚଳୁରେ ଦର୍ଶନ ଦେଲେନି ମହାପ୍ରଭୁ। ଯେତେବେଳେ ମହାପ୍ରଭୁ ଚଳୁରେ ଦର୍ଶନ ଦେଇନାହାନ୍ତି, ସେତେବେଳେ କ'ଣ ହେଲା? ଟେରା ଆଉ ପଡ଼ିଲା ନାହିଁ, ଟେରା ପଡ଼ିଯାଇଛି। ଟେରା ନ ଫେରିବାରୁ ରାଜା ଉପସ୍ଥିତ ଥାନ୍ତି ନା ଜଗମୋହନରେ, ରାଜା ବିରକ୍ତି ପ୍ରକାଶ କଲେ। ରାଜା ଯେତେବେଳେ ବିରକ୍ତି ପ୍ରକାଶ କଲେ, ପୂଜା ପଣ୍ଡାଙ୍କୁ ସିଂହାସନରୁ ଉଠି ଆସିବା ପାଇଁ ଆଜ୍ଞା ଦେଲେ। ତ ପୂଜା ପଣ୍ଡାମାନେ କାକୁତି ମିନତି ହେଲେ, ମାତ୍ର କିଛି ଫଳ ହେଲା ନାହିଁ। ରାଜା କ୍ରୋଧରେ ସେମାନଙ୍କୁ ପୂଜାରୁ ଅନ୍ତର କରି ଶାସନୀ ବ୍ରାହ୍ମଣମାନଙ୍କୁ ପୂଜାର ଦାୟିତ୍ୱ ଦେଇଥିଲେ ସେ ସମୟରେ। ମାତ୍ର ସେଥିରେ ମଧ୍ୟ କିଛି ଫଳ ହେଲା ନାହିଁ। ସେବକ ପ୍ରିୟ ମାଧବ ସିଏ, ତାଙ୍କ ସେବକଙ୍କୁ ସିଏ ଭଲ ପାଆନ୍ତି। ତାଙ୍କ ସେବକ ଛଡ଼ା ଆଉ କିଏ ଆସିକିରି ତାଙ୍କୁ ପୂଜା କରିବ, ଏଇଟା କ'ଣ ଠିକ୍ ହେବ? ନା ନା, କଦାପି ଠିକ୍ ହେବ ନାହିଁ। ତେଣୁ ସିଏ ତାଙ୍କ ସେବକଙ୍କ ହାତରୁ ହିଁ ଖାଇବେ।
ସେ ତାଙ୍କ ସେବକଙ୍କ ହାତରୁ ହିଁ ପିଇବେ, ସେ ତାଙ୍କ ସେବକଙ୍କ ଦ୍ୱାରା ହିଁ ଶୃଙ୍ଗାର ହେବେ। ତେଣୁ ସେ ସେବକ ପ୍ରିୟ ମାଧବ। ସେବକକୁ ଯୁଗ ଯୁଗରୁ ଧରିଛନ୍ତି ଠାକୁର, କେତେବେଳେ ସେବକକୁ ଛାଡ଼ି ନାହାନ୍ତି। ତେଣୁ ଯେତେବେଳେ ରାଜା ଶାସନୀ ବ୍ରାହ୍ମଣମାନଙ୍କୁ ଦାୟିତ୍ୱ ଦେଲେ ପୂଜାର, ତଥାପି ମଧ୍ୟ ସେଥିରେ କୌଣସି ଫଳ ରାଜାଙ୍କୁ ମିଳିଲା ନାହିଁ। ତ ପ୍ରଭୁ ତଥାପି ଚଳୁରେ ଦେଖାଦେଲେ ନାହିଁ। ମହାରାଜ ଚିନ୍ତିତ ହେଲେ। ଏପରି 3 ଦିନ ବିତିଗଲା। ନିଶା ଅର୍ଦ୍ଧରେ ମହାପ୍ରଭୁ କ'ଣ କରିଛନ୍ତି ନା ରାଜାଙ୍କୁ ସ୍ୱପ୍ନରେ କହୁଛନ୍ତି, ହେ ରାଜନ, ଯାଇ ଆଜ୍ଞା କଲେ, ଆହେ ରାଉତ, ତୁମ୍ଭେ ଯେ ଅପରାଧ କଲୁଣି ବହୁତ, 3 ଦିନ ହେଲା ମୋ ଉପବାସ, ମୋର ପଣ୍ଡାକୁ କରିଅଛୁ ବସ। ତୁଜେ ବୋଲିବୁ ଉଚ୍ଛ୍ରର ହୋଇଲା, ତହିଁ ପଣ୍ଡାଙ୍କର ଦୋଷ ନୋହିଲା। ସେ ମୋତେ ଦେଖିଲେ ସିନା ଚଳୁ ଦେବେ, ମୁଁ ତ ସେଠାରେ ନଥିଲି ଦଇବେ। ସେଇଠାରେ ମୋତେ ବଡ଼ ଶରଧା, ଯହିଁ ପୂଜନ୍ତି ଦାମୋଦର ରାଧା। ରାଜାଙ୍କୁ ସ୍ୱପ୍ନରେ କହୁଛନ୍ତି ପ୍ରଭୁ, ହେ ରାଜା, ମୋର ସେବକ, ମୋର ପଣ୍ଡାଙ୍କର କ'ଣ ଅପରାଧ? ହେ ରାଜା, ତୁମେ ଅପରାଧ କରିଛ। ମୋର ସେବକକୁ, ମୋର ପଣ୍ଡାଙ୍କର କୌଣସି ଦୋଷ ନାହିଁ। ମୁଁ ସେଠି ସିନା ଥିଲେ, ମୁଁ ସିନା ତାଙ୍କୁ ଦର୍ଶନ ଦେଲେ ସେ ମୋତେ ଚଳୁ ଦେବେ, ମୁଁ ନୈବେଦ୍ୟକୁ ଗ୍ରହଣ କରିବି। ଯେଉଁ ସମୁଦ୍ର କୂଳରେ ରାଧା ଏବଂ ସୁମେଧା ଯେଉଁଠି ପୂଜା କରୁଛନ୍ତି, ସେଇଠି ତ ମୋର ଶରଧା ଅଛି, ମୁଁ ସେଇଠି ମୋର ରହିବାକୁ ଇଚ୍ଛା ହେଉଛି, ମୁଁ ତ ସେଇଠି ଅଛି। ମୁଁ ତ ଦେଉଳରେ ଥିଲେ ସିନା ମୁଁ ନୈବେଦ୍ୟକୁ ଗ୍ରହଣ କରିବି। ତ ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି ରାଜାଙ୍କୁ ସ୍ୱପ୍ନରେ, ମୋର କାର୍ତ୍ତିକ ମାସେ ପ୍ରିୟବ୍ରତୀ ରାଇ ଦାମୋଦର ଯହିଁ ପୂଜନ୍ତି। ଭଗବାନ କହୁଛନ୍ତି, ଇଏ କାର୍ତ୍ତିକ ମାସରେ ବ୍ରତୀମାନେ ଯେଉଁଠି ରାଧା ଦାମୋଦରଙ୍କୁ ପୂଜା କରନ୍ତି। ମୋର ଏଇ ମାସେ ମୂର୍ତ୍ତି ଦାମୋଦର, ବାଳ ଭୋଗକୁ ଶରଧା ମୋହର। ତେଣୁ ଇଏ କାର୍ତ୍ତିକ ମାସରେ ବାଳ ଭୋଗରେ ମୋର ଅତ୍ୟନ୍ତ ଶରଧା, ବାଳ ଭୋଗରେ ମୁଁ ଅତ୍ୟନ୍ତ ପ୍ରୀତ। ତେଣୁ ମହାପ୍ରଭୁ ଇଏ ଦାମୋଦର ବେଶ ଇଏ କାର୍ତ୍ତିକ ମାସରେ ହୋଇଥାନ୍ତି। ଏବଂ ତାପରେ ପରେ ମହାପ୍ରଭୁ କ'ଣ ନା ମହାପ୍ରଭୁ ଏପରି ବର୍ଣ୍ଣନାରେ ରାଜା ବିଚଳିତ ହୋଇଗଲେ, ଚିନ୍ତାମଗ୍ନ ହୋଇଗଲେ। ଅନିଦ୍ରାରେ ରଜନୀ କଟିଲା, ରାଜାଙ୍କୁ ଆଉ ରାତ୍ରିରେ ନିଦ ହେଲାନି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ। କି ସୁନ୍ଦର ମୁଖଲାବଣ୍ୟ, ଆହା, ଅପୂର୍ବ ଝୋବା କଣ୍ଠି, ଝୋବା କଣ୍ଠିରେ ଏକ ପୁଷ୍ପ ରହିଅଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁ ଆପଣ ଯାହା ପିନ୍ଧିଲେ ସୁନ୍ଦର, ଆପଣ କିଛି ନ ପିନ୍ଧିଲେ ସୁନ୍ଦର, ଆପଣଙ୍କୁ ସବୁ ମାନିବ ପ୍ରଭୁ। ଆପଣ ତ ନିଜେ, ଆପଣଙ୍କୁ କୋଟି କନ୍ଦର୍ପ ଦେଖିଲେ ଲାଜ କରିବ, ଆପଣ ଏତେ ସୁନ୍ଦର ପ୍ରଭୁ। ଆପଣଙ୍କ ରୂପକୁ, ଆପଣଙ୍କର ସୌନ୍ଦର୍ଯ୍ୟକୁ କିଏ ବର୍ଣ୍ଣନା କରିପାରିବ? ତେଣୁ ସବୁ ଅନନ୍ତ ଶାରଦା, ଅନନ୍ତ ଶେଷନାଗ ଯଦି ଆପଣଙ୍କର ଗୁଣକୁ ବର୍ଣ୍ଣନା କରନ୍ତି ପ୍ରଭୁ, ସରିବ ନାହିଁ ପ୍ରଭୁ। ଆପଣ ଏତେ ସୁନ୍ଦର ହେ ଦାମୋଦର, ଆପଣ ଏତେ ସୁନ୍ଦର। ତ ରାଜା ଚିନ୍ତାମଗ୍ନ ହେଇଗଲେ, ନିଦ ହେଲାନି ରାଜାଙ୍କୁ। ରାଜା ମହାପ୍ରଭୁଙ୍କ କଥା ଅନୁସାରେ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ ଲଗାଇ ବେଶ କରାଇଲେ ଏବଂ ସେଦିନ ପୂଜାପଣ୍ଡାମାନେ ଭୋଗ କରିଥିଲେ, ମହାପ୍ରଭୁ ଚଳୁରେ ଦର୍ଶନ ଦେଇଥିଲେ। ଏ ଯେଉଁ ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଏଇ ସମୟରେ ଏଇ ରାଇ ଦାମୋଦର ବେଶରେ କ'ଣ କ'ଣ ଅଳଙ୍କାର ଲାଗେ ବା ଏବଂ ବର୍ତ୍ତମାନ ଯେଉଁ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସେଥିରେ ସୁବର୍ଣ୍ଣ ଅଳଙ୍କାର କ'ଣ କ'ଣ ଲାଗେ ନା ପ୍ରଥମେ ଲାଗେ ସୁବର୍ଣ୍ଣ ଘାଗଡ଼ା ମାଳି, ଇଏ ତିନି ବାଡ଼ରେ ଲାଗିଥାଏ ଏବଂ ଓଡ଼ିଆଣୀ, ଏହା ମଧ୍ୟ ତିନି ଜଣଙ୍କୁ ଲାଗି ହୋଇଥାଏ ଏବଂ ଚନ୍ଦ୍ର ସୂର୍ଯ୍ୟ ମସ୍ତକରେ ତିନି ଜଣଙ୍କୁ ଲାଗି ହୋଇଥାଏ ଏବଂ ଚନ୍ଦ୍ରିକା ଇଏ କେବଳ ବଡ଼ ଠାକୁର ବଡ଼ ବାଡ଼ରେ ଏବଂ ମହାପ୍ରଭୁଙ୍କ ବାଡ଼ରେ ଲାଗି ହୋଇଥାନ୍ତି ଏବଂ ତିଳକ ଏବଂ ନଳିଭୁଜ କୁଣ୍ଡଳ ଏହିପରି ଅଳଙ୍କାରରେ ମହାପ୍ରଭୁ ରାଧା ଦାମୋଦର ବେଶ ହୋଇଥାନ୍ତି। ତ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ଦାମୋଦରଙ୍କୁ। ତ ବର୍ତ୍ତମାନ ଆସନ୍ତୁ ଏକ ଅପୂର୍ବ ଭଜନ ଶ୍ରବଣ କରିବା। ଆମେ ଆମ କଥାବସ୍ତୁକୁ ଏଇଠି ବିରାମ ଦେଉଛୁ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଗୁରାଲ ମ୍ୟାମଙ୍କ କଣ୍ଠରୁ ଅପୂର୍ବ ଭଜନ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।